ମୋର ନାଁ ଡକ୍ଟର ନେତ୍ୟାନନ୍ଦ ଭୋଇ, ଘରୋଇ ହୋମିଓପାଥି ଚିକିତ୍ସକ ସଂଘ ଓଡ଼ିଶାର ସଭାପତି। ଆଜି ସମଗ୍ର ବିଶ୍ୱ ଜାଣନ୍ତି ଯେ ହୋମିଓପାଥି ଔଷଧ ଘରେ ଘରେ ପରିଚିତ। ସେଇ ଔଷଧ ସ୍ରଷ୍ଟା ଯିଏକି ଡକ୍ଟର ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହିନିମାନ 1755 ମସିହା ଏପ୍ରିଲ 10 ତାରିଖରେ ଜର୍ମାନୀ ଦେଶରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବିଖ୍ୟାତ ଦକ୍ଷ ବ୍ୟକ୍ତି ଥିଲେ, ଯିଏକି ସିଏ ନିଜେ ପ୍ରଥମରୁ ଏଲୋପାଥି ଡକ୍ଟର ଥିଲେ। ଏଲୋପାଥି ଡକ୍ଟର ସେ ଦେଖିଲେ ଯେ ଏଲୋପାଥି ଔଷଧ ଦେଲା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି, ତାକୁ ତ୍ୟାଗ କରି ସେ ହୋମିଓପାଥି ଔଷଧ ଉଦ୍ଭାବନ କରିଥିଲେ। ତାଙ୍କରି ସେ ଔଷଧଟିକି ସମଗ୍ର ବିଶ୍ୱରେ ଆସ୍ତେ ପ୍ରସାରିତ ହେଇଗଲା। ଆମ ଭାରତକୁ ଜଣେ ବ୍ୟକ୍ତି ଆଣିଥିଲେ 1882 ମସିହାରେ। ସମଗ୍ର ଭାରତବର୍ଷରେ ଗୁଡ଼ିଏ ଶିଷ୍ୟ ଉତ୍ତରେ ସମଗ୍ର ଭାରତବର୍ଷରେ ହୋମିଓପାଥି ଔଷଧର ପ୍ରସାର ଲାଭ କଲା ଏବଂ ସିଏ ତା'ର ଗୁଡ଼ିଏ ଯେଉଁ ସାମୁଏଲ ହିନିମାନଙ୍କର ଯେଉଁ ଦକ୍ଷ ବହି ଗୁଡ଼ିକ ଲେଖିଥିଲେ, ମେଟେରିଆ ମେଡ଼ିକା ଏବଂ ନିଦାନ ତତ୍ତ୍ୱ ବା ଅନେକ ପୁସ୍ତକ ଲେଖିଛନ୍ତି, କ୍ରନିକ୍ ଡିଜିଜ୍ କେମିତି ସୁବିଧାରେ ଔଷଧ ସେ ରୋଗୀ ଖାଇପାରିବ, ସେ ଔଷଧ ଗୁଡ଼ିଏ ଔଷଧ ସେ ପୁସ୍ତକ ରଚନା କରିଥିଲେ। ସେଇ ପୁସ୍ତକ ଗୁଡ଼ିକୁ ରଚନା କରି ସମଗ୍ର ଭାରତବର୍ଷ କାହିଁକି, ସମଗ୍ର ପୃଥିବୀରେ ଏହା ବିଦିତ ହେଇଥିଲା। ତେଣୁ ଆମ ଓଡ଼ିଶାକୁ ମଧ୍ୟ ଔଷଧ ଆସିଥିଲା। ଏଥିରୁ ଅନେକ ବିଦ୍ୱାନ ବ୍ୟକ୍ତି ତାଙ୍କରି ପୁସ୍ତକ ରଚନା କରି ଅନେକ ସଫଳ ଚିକିତ୍ସା କରି ମାନେ ସୁନାମ ଅର୍ଜନ କରିଥିଲେ। ସେଇମାନଙ୍କ ଦ୍ୱାରା ଅନେକ ହୋମିଓପାଥି କଲେଜ ପ୍ରତିଷ୍ଠା ହେଇଛି। ଆମ ଭୁବନେଶ୍ୱରରେ ମଧ୍ୟ ଗୋଟେ ହୋମିଓପାଥି କଲେଜ କରାଯାଇଛି। ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ଦ୍ୱାରା ତାଙ୍କରି ନାଁ ଅନୁସାରେ ହୋମିଓପାଥି କଲେଜ ହେଇଛି, Doctor Abhinay Chandra Homeopathy College, Medical College and Hospital. ସେଇ ତାଙ୍କର ଯାହା ଯେଉଁ ତିଆରି ହେଇଥିଲା, ତାକୁ ସରକାର 1969 ମସିହାରେ ସ୍ୱୀକୃତି ପ୍ରଦାନ କଲେ। କିନ୍ତୁ ସେଥିରୁ ଯେତେବେଳେ ଡାକ୍ତର ବାହାରିଲେ, ସେଇଠି ଡାକ୍ତରମାନଙ୍କୁ ରେଜିଷ୍ଟର୍ଡ଼ କୁହାଗଲା। ଯେଉଁମାନେ ଘରୋଇ ହିସାବରେ ଚିକିତ୍ସା କରୁଛନ୍ତି, ତାଙ୍କୁ ଲିଷ୍ଟେଡ଼ କୁହାଗଲା। ଏହା ସରକାରଙ୍କ ତରଫରୁ ସ୍ୱୀକୃତି ପାଇଥିଲେ ଏବଂ ହୋମିଓପାଥି ବୋର୍ଡ଼ ଏ ଦୁଇଟା ଯାକ ସାର୍ଟିଫିକେଟ୍ ପ୍ରାକ୍ଟିସନରକୁ ଲିଷ୍ଟେଡ଼ ଏବଂ ମେଡ଼ିକାଲ କଲେଜରେ ଯେଉଁ ପଢ଼ିଲେ ସେମାନଙ୍କୁ ରେଜିଷ୍ଟର୍ଡ଼ କୁହାଗଲା। ଏହି କ୍ରମରେ 1956 ମସିହାରୁ 2014 ବର୍ଷ ପର୍ଯ୍ୟନ୍ତ, 2014 ପର୍ଯ୍ୟନ୍ତ ଚାଲି ଆସିଥିଲା। ଏବେ 2014ରେ ତାହାକୁ ବନ୍ଦ କରିବା ଦ୍ୱାରା ଇଏ ସଂଘ ଗଢ଼ି ଉଠିଲା। ପ୍ରାଇଭେଟ୍ ହୋମିଓପାଥି ପ୍ରାକ୍ଟିସନର ଆସୋସିଏସନ୍ ଓଡ଼ିଶାର ନାମକରଣ କରି ଆସିଲା ଏବଂ ସେଇ ଏକତାବଦ୍ଧ ଭାବରେ ବାରମ୍ବାର ସରକାରଙ୍କୁ ଦୃଷ୍ଟିଗୋଚର କରାଗଲା। ଆମର ପୂର୍ବ ମାନ୍ୟତା ଯେଉଁ ଥିଲା ଲିଷ୍ଟେଡ଼, ସେ ଆମକୁ ସେଇ ମାନ୍ୟତା ଆମକୁ ଫେରାଅ। ତେଣୁ ସରକାରଙ୍କର ଶ୍ରୁତିଗୋଚର କଲେ ସୁଦ୍ଧା ସେମାନେ ଏପର୍ଯ୍ୟନ୍ତ ବି ତାହା ପାଳନ କରିନାହାନ୍ତି। ତେଣୁ ସେଇ ଅବସରରେ ତେଣୁ ଏଇ ହୋମିଓପାଥିର ପ୍ରସାର ପ୍ରସାର ସମଗ୍ର ପୃଥିବୀରେ ସେଇ ମହାତ୍ମାଙ୍କର ଜନ୍ମଦିନରେ ଆଜି ତାକୁ କୁହାଯାଏ ତାଙ୍କର 270ତମ ଜନ୍ମଦିବସ ବା ହୋମିଓପାଥି ଦିବସ ବି କୁହାଯାଏ। ଏବଂ ଆମ ଆସୋସିଏସନର ନବମତମ ଦିବସରେ ଆମେ ସମସ୍ତେ ଆଜି ସବୁ ବର୍ଷ ବିଭିନ୍ନ ଏଠି ପାଳନ କରାଯାଏ। ଏଥରକ ଏଠି ରେଲୱେ ଅଡ଼ିଟୋରିୟମରେ ପାଳନ କରାଯାଉଛି। ଏ ଆସୋସିଏସନକୁ ଅନେକ ବିଦ୍ୱାନ ବ୍ୟକ୍ତିଙ୍କୁ ମଧ୍ୟ ଡକାଇଥିଲୁ। ଓଡ଼ିଶାର ଡ୍ରଗ୍ କଣ୍ଟ୍ରୋଲର ଆସିଥିଲେ ଏବଂ ପୂର୍ବତନ ହୋମିଓପାଥି କଲେଜର ପ୍ରିନ୍ସିପାଲ ଆସିଥିଲେ। ଏମିତି ପ୍ରକାର ବିଭିନ୍ନ ଆଚାର ହୋମିଓପାଥି ପ୍ରେମୀ ଏସବୁ ଆସିଥିଲେ ଏବଂ ଆଜି ସେଇ ପବିତ୍ର ଦିବସକୁ ସୁରୁଖୁରୁରେ ପାଳନ କରି ତାଙ୍କରି ନାମ, ତାଙ୍କରି ଗୁଣ ଏବଂ ଏ ଔଷଧର ଗୁଣ ଉପକାରିତା ଏସବୁ ଆଜି ବିଶ୍ଳେଷଣ କରି ଆନନ୍ଦ ଉଲ୍ଲାସ ସହିତ ପାଳନ କରି ଆଜି ଦିବସଟିକୁ ଶେଷ କରିଛୁ।
ସାର୍, ଅନେକ ଦୁରାଗ୍ୟ ଲୋକ, ପାରାଲିସିସ୍ ଭଳି ରୋଗକୁ ଆପଣ ଚୁଟକିରେ ଭଲ କରୁଛନ୍ତି ହୋମିଓପାଥି ଦେଇକି, ଯେତେବେଳେ ଏଲୋପାଥିକ୍ ଫେଲ୍ ମାରୁଛି, କେମିତି ସମ୍ଭବ ହୋଇପାରୁଛି?
ସେଇଟା ଶହ ଶହ କାହିଁ ସେଇଟା ହେବାର ତ କିଛି ଅସୁବିଧା ନାହିଁ। ଯେଉଁଟା ଆମର ମହାତ୍ମା ହିନିମାନ କହିଛନ୍ତି, ମୁଁ ହୋମିଓପାଥି ତିଆରି କଲି, ହୋମିଓପାଥିର ଔଷଧ ରୋଗ ଭଲ ହେବ ନାହିଁ, ସେଭଳି ରୋଗ ପୃଥିବୀ ପୃଷ୍ଠକୁ ଆସିବ ନାହିଁ। ସେ ଏତିକି ଦୃଢ଼ତାରେ ଲେଖିଦେଇ ଯାଇଛନ୍ତି। କିନ୍ତୁ ଆମେ ଯେତେବେଳେ ରୋଗ ଯଦି ଭଲ କରିନପାରିବୁ, ତେବେ ହୋମିଓପାଥି ଔଷଧ ଦୋଷ ନୁହଁ, ଆମର ଚିକିତ୍ସାର କିଛି ତ୍ରୁଟି ରହିଲା, ରୋଗ ଭଲ ହେଲା ନାହିଁ। ଏଇ ଅନୁସାରେ କାର୍ଯ୍ୟ କରାଯାଇଥାଏ। ତେଣୁ ଭଲ ଭାବରେ ହୋମିଓପାଥି ସବୁକିଛି ରୋଗ ଭଲ ହେବ ସେମିତି ଅଛି। ତେଣୁ ଅନେକ ଦକ୍ଷ ଡକ୍ଟର, କିଏ କ୍ୟାନ୍ସର ଭଲ କରୁଛି, କିଏ ପାରାଲିସିସ୍ ଭଲ କରୁଛି, କିଏ।
କିଏ ହାଡ଼ ଭାଙ୍ଗି ଯାଇଛି ଲାଗୁନି, ସେକୁ ମଧ୍ୟ ଭଲ କରୁଛନ୍ତି। ଏମିତି ବିଭିନ୍ନ ପ୍ରକାର ସମସ୍ତେ।
ଅର୍ଥୋପେଡ଼ିକ୍ ବି ହୋମିଓପାଥିକରେ ଭଲ ହେଇପାରିବ ସାର୍?
କିଛି ଭଲ ହେବାର ତ ଅସୁବିଧା ନାହିଁ। ସେ କେସ୍ ସବୁ ଅନେକ ଭଲ ହେଇଛି। ତେଣୁ ଏଗୁଡ଼ା ମୋର ରେକର୍ଡ଼ ସବୁ ଅଛି ମୋ ପାଖକୁ। ପ୍ରତିଦିନ 50 60ରୁ 100 ରୋଗୀ ପର୍ଯ୍ୟନ୍ତ ଆସିଥାନ୍ତି। ତେଣୁ ଆମର ସୁରୁଖୁରୁରେ ଚିକିତ୍ସା ମଧ୍ୟ କରାଯାଉଥାଏ। ତେଣୁ ସେଗୁଡ଼ିକ ହୋମିଓପାଥି ଔଷଧରେ ଯେଉଁଟା ସମ୍ଭବ ନୁହଁ, ହୋମିଓପାଥିରେ ସେ ସମ୍ଭବ।
ସାର୍, କିଛି ସମୟ ପୂର୍ବରୁ କହୁଥିଲେ ଡକ୍ଟର ରୋଗୀର ସହିତ କଥା ନ ହେଇକି ମଧ୍ୟ ମେଡ଼ିସିନ ଲେଖିଦେବ, ସେ ଉଦାହରଣ ଆପଣ ଦେଉଥିଲେ, ତା ସମ୍ପର୍କରେ ଟିକେ ଦର୍ଶକଙ୍କୁ କହିବେ?
ସେ ଗୋଟିଏ କେସ୍ ଯେ ହୋମିଓପାଥି ଔଷଧର ଯେଉଁ ପ୍ରୟୋଗ କରିବ, ସଦାବେଳେ ତାର ସବୁ ଗୁଣକୁ ଲକ୍ଷ୍ୟ କରି ଔଷଧ ଦିଆଯାଏ। ସେ ରୋଗୀ କ'ଣ ଖାଇବାକୁ ଭଲ ପାଏ, ସେ ରୋଗୀ ଦେଖିବା ପାଇଁ ତାର ବର୍ଣ୍ଣ କେମିତି, ଉଚ୍ଚତା କେମିତି, ଆକାର କେମିତି ଏବଂ ତାର ସ୍ୱଭାବ କେମିତି, ଏଗୁଡ଼ାକ ଟିକେ ନିରୂପଣ କରିବାକୁ ପଡ଼ିଥାଏ। ଏବଂ ସେ ଅନୁସାରେ ତାକୁ ଯେତେବେଳେ ଯେ ସେ ରୋଗ ହେଇଥାଉ, କେଉଁ ସମୟରେ ହେଲା, ସେ ତା ଋତୁ କ'ଣ ଥିଲା, ୟାକୁ ଲକ୍ଷ୍ୟ କରି ଔଷଧ ଦିଆ। କାହିଁକି ଗୋଟେ କଥା ଅଛି, ଏଲୋପାଥି ମାନେ ସମସ୍ତେ ରୋଗୀ ଉପରେ ଔଷଧ ପ୍ରୟୋଗ କରନ୍ତି, ରୋଗ ଉପରେ। ଆମର କିନ୍ତୁ ପ୍ରୟୋଗ ହେବ ରୋଗୀ ଉପରେ। ଔଷଧ କିଏ ଖାଇବ? ରୋଗୀ ଖାଇବ। ତାର ମୁଣ୍ଡ କ'ଣ ହେଉଛି, ପାରାଲିସିସ୍ ହେଇଯାଇଛି, ସେ ରୋଗୀ ଖାଇବ କି ସିଏ ପାରାଲିସିସ୍ ରୋଗ ଉପରେ କରିଦେବେ। ତେଣୁ ସେ ଆସେ ଏ ଔଷଧର ଯଦି ମାତ୍ରା ଅଧିକା ହେଇଯାଏ, ତାହେଲେ ରିଆକ୍ସନ୍ ହୁଏ। ହୋମିଓପାଥି ଔଷଧ ସେତକ ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ତାର ନାହିଁ। ସେଇଥିପାଇଁ ହୋମିଓପାଥି ଔଷଧ ପ୍ରାୟ ହୋଲ ପୃଥିବୀରେ 60% 60 ଭାଗ ଲୋକ ହୋମିଓପାଥି ଉପରେ ଭରସା କରିଅଛନ୍ତି, କରି ଆସୁଅଛନ୍ତି ଏବଂ କରୁଥିବେ।
ଆଚ୍ଛା, ଆଉ ଗୋଟିଏ ଶେଷ ପ୍ରଶ୍ନ ରହିବ। ସରକାରକୁ ଅନେକ ଦିନ ହେଲା ନିବେଦନ କରୁଛନ୍ତି ଆପଣଙ୍କର, ଆଉ ଶେଷ ମାନେ କ'ଣଟା ସବୁଠାରୁ ପ୍ରାୟୋରିଟି ରହିବ, ସରକାର ତାକୁ ପୂରଣ କରିବା ନିହାତି ଦରକାର, ଯେମିତି ଆପଣ କହୁଥିଲେ ସାର୍?
ତାକୁ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ବାରମ୍ବାର ରାଲି କରି, ଗଣଧାରଣା କରି ତାଙ୍କର ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସ ଦେଲେ ସୁଦ୍ଧା ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଫଳପ୍ରଦ କିଛି ନାହିଁ, କରିପାରୁନାହାନ୍ତି। ଆଉ ବର୍ତ୍ତମାନ ତା ଉପରେ ଆଚାର ବିଚାର କରିବାକୁ ଟିକେ ଭଲ ମନେ କରିବା, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଇଲେକ୍ସନ୍ ସମୟ, ଆମେ ସରକାର ବିରୁଦ୍ଧରେ ବା ସପକ୍ଷରେ କହିପାରୁନାହୁଁ। ତେଣୁ କହିବୁ କାହିଁକି, ଏଇ ଇଲେକ୍ସନ୍ ସରିଲା ପରେ କିଏ ନୂଆ ସରକାର ଆଉଛି, ଆମେ ବିଶାଳ ରାଲି କରି ପୁଣି ଗଣଧାରାରେ ବସିବୁ ବୋଲି ଏଇ ଆଶା ସଞ୍ଚାର କରି ଅଛୁ।